ଶୁଭ ସକାଳ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ। ଆମ ଭିଡ଼ିଓକୁ ତୁମେମାନେ ପ୍ରତିଦିନ ଦେଖୁଥିବ। ଆଜିର ଭିଡ଼ିଓରେ ଆମେ ଦଶମଶ୍ରେଣୀ ଅଙ୍କନର ଅନୁଶୀଳନୀ-6ର ସିରେ ଥିବା ପ୍ରଶ୍ନ ନମ୍ବର 9 ଆଉ 10କୁ ସମାଧାନ କରିବା। ଚଳିତ ବର୍ଷ ରାଜ୍ୟ ଶିକ୍ଷା ବିଭାଗ ତରଫରୁ ଯେଉଁ 30% ସିଲାବସ୍ କଟି 70% ସିଲାବସ୍ ରହିବ ବୋଲି କୁହାଯାଇଥିଲା, ତ ସେଥିରେ ଅଙ୍କନର ସମସ୍ତ ଅନୁଶୀଳନୀ ସ୍ଥାନିତ ହୋଇଛି। ତେଣୁ ତୁମେ ନିର୍ଦ୍ୱନ୍ଦ୍ୱରେ ତୁମେ ଅନୁଶୀଳନୀ-6ର ଏ, 6ର ବି, ଏ ଦୁଇଟି ଅନୁଶୀଳନୀ ଆମର ଅଲରେଡ଼ି ଅପଲୋଡ଼ ହୋଇସାରିଛି, ତୁମେ ପ୍ଲେଲିଷ୍ଟ ଚେକ୍ କରି ଦେଖିପାରିବ। ଆଉ ବର୍ତ୍ତମାନ ଅନୁଶୀଳନୀ-6ର ସି କଣ୍ଟିନ୍ୟୁ ଚାଲିଛି, ଠିକ୍ ଅଛି। ତ ତୁମେ ସେଇ ଭିଡ଼ିଓ ଗୁଡ଼ାକ ସବୁ ଦେଖିପାରିବ। ତେବେ ଚାଲ ପିଲେ, ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖିବା ପ୍ରଶ୍ନ ନମ୍ବର 9। ତ କ'ଣ ଅଛି ଦେଖ, 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲେଖନ କର। ଠିକ୍ ଅଛି। ତ ଦେଖ ପିଲା, ଆମେ କିଭଳି କରିବା। ତ ଏଥିପାଇଁ ଆମକୁ ରଫ୍ ଚିତ୍ର ଆବଶ୍ୟକ ନାହିଁ। ତ ପ୍ରଥମେ କ'ଣ କରିବା ଦେଖ, 8 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ। ତ ପ୍ରଥମେ 8 ସେମି ବ୍ୟାସ ଟାଣିଦେବା ଆମେ, ଠିକ୍ ଅଛି। ତ ସ୍କେଲ୍ ନେବା, ବର୍ତ୍ତମାନ 8 ସେମି ଟାଣିଦେବା ଏଠି। ତ ଦେଖ କିଭଳି କରିବା। ତ ଏଇଠି 0ରୁ ଆରମ୍ଭ କରିବା 8 ପର୍ଯ୍ୟନ୍ତ। ତ ଇଏ ହେଇଗଲା 8 ସେମି ବିଶିଷ୍ଟ ବ୍ୟାସ। ଏବେ ଆମେ କ'ଣ କରିବା, ଯେହେତୁ ଆମକୁ ବୃତ୍ତ ଅଙ୍କନ କରିବାକୁ ପଡ଼ିବ, ତେଣୁ ଏଇ ବ୍ୟାସକୁ ସମଦ୍ୱିଖଣ୍ଡ କଲା ପରେ ବୃତ୍ତର କେନ୍ଦ୍ରବିନ୍ଦୁ ଆମକୁ ମିଳିଯିବ, ଠିକ୍ ଅଛି। ତ ଆନୁମାନିକ ଅଧାରୁ ଅଧିକା ଆମେ ନେଇଯିବା। ତ ୟାକୁ ଏଠି ଆମେ ସମଦ୍ୱିଖଣ୍ଡ କରିବା। ତ ଦେଖ, ତ ବର୍ତ୍ତମାନ ଆମେ ୟାକୁ ସଂଯୋଗ କରିଦେବା। ଠିକ୍ ଅଛି। ତ ଇଏ ବର୍ତ୍ତମାନ ଯେଉଁ ବିନ୍ଦୁଟି ମିଳିଲା, ତ ୟାକୁ ଆମେ ବ୍ୟବହାର କରି, ଠିକ୍ ଅଛି, ଏଇଟାକୁ କେନ୍ଦ୍ର ବୋଲି ଧରି ନେଇ ବର୍ତ୍ତମାନ ଆମେ କ'ଣ କରିବା, ବୃତ୍ତଟି ଅଙ୍କନ କରିବା। ତ ୟାକୁ ପ୍ରଥମେ ୟାର ପ୍ରାନ୍ତ ବିନ୍ଦୁ ଦୁଇଟିକୁ ମିଶାଇବା। ତ ଉଭୟ ଯାକ ଚେକ୍ କରିଦେବା ସମାନ ହେଉଛି ନା ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ବୃତ୍ତଟି ଅଙ୍କନ କରିଦେବା, ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଆମର ବୃତ୍ତ କମ୍ପ୍ଲିଟ୍ ହେଇଗଲା। ୟା ପରେ ଆମର କାମ ହେଉଛି, ଦେଖ ପିଲେ, ସେ ଯେହେତୁ କ'ଣ କହିଛି ନା ବୃତ୍ତ ମଧ୍ୟରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲେଖନ କରିବା ପାଇଁ କୁହାଯାଇଛି। ତ ଏଇଠି ଆମେ କ'ଣ କରିବା ଦେଖ ପିଲେ, ତ ଏଇଟାକୁ ଯେଉଁ ଆମେ ସମଦ୍ୱିଖଣ୍ଡ କରିଥିଲେ, ଏଇଟାକୁ କ'ଣ କରିବା, ୟାର ପରିଧି ସହିତ ଆମେ ସଂଯୋଗ କରିଦେବା ଉପର ପଟେ, ଠିକ୍ ଅଛି। ତ ଦେଖ ପିଲେ, ୟାର ପରିଧିକୁ ନେଇ ଆମେ ସଂଯୋଗ କରିଦେବା। ତ ଏଇଟାକୁ ଆମେ ଉପର ପର୍ଯ୍ୟନ୍ତ ନେଇଯିବା, ତ ଏଇଟା ମିଶାଇ ଦେବା, ଠିକ୍ ଅଛି। ଏବେ ଆମେ କ'ଣ କରିବା, ଏଇ ଯେଉଁ ଏଙ୍ଗେଲଟା ତୁମକୁ ଦେଖାଯାଉଛି, ୟାକୁ ଆମେ ସମଦ୍ୱିଖଣ୍ଡ କରିବା, ଠିକ୍ ଅଛି। ତ ଆନୁମାନିକ ଆମେ ନେଇଯିବା। ତ ଦେଖ କିଭଳି ସମଦ୍ୱିଖଣ୍ଡ କରିବା। କାହିଁକି ସମଦ୍ୱିଖଣ୍ଡ କରାହେଲା, ମୁଁ ଏଇସବୁ ଡିଟେଲ୍ସ ମୁଁ ତୁମ ଅଙ୍କନ ସରିଲା ପରେ କହିବି ଏଇଟା। ତ ଦେଖ, ବର୍ତ୍ତମାନ ଆକୁ ଆମେ ସମଦ୍ୱିଖଣ୍ଡ କରି, ଯେହେତୁ ଏଇଟା 90 ଡିଗ୍ରୀ ଆସୁଛି, ତ ସମଦ୍ୱିଖଣ୍ଡ କଲେ 45 ଡିଗ୍ରୀ ଆସିବ ଏଠି, ଠିକ୍ ଅଛି। ତ ଏଇଟାକୁ ଆମେ ଯେଉଁ ସମଦ୍ୱିଖଣ୍ଡ କଲେ, ଏଇପଟେ ଏ ସିଧା ନ ଟାଣି ଆମେ ବିପରୀତ ପଟେ ଆଣିବା, ଠିକ୍ ଅଛି। ତ ଦେଖ, ବାସ୍। ତ ଦେଖ ପିଲେ, ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ଦେଖ ତମେ ପରିଧି ଉପରେ କ'ଣ ହେଇଛି ନା ତିନୋଟି ବିନ୍ଦୁ ମିଳିଯାଇଛି, ଠିକ୍ ଅଛି। ଏଇଟାକୁ ବ୍ୟବହାର କରିବା, ଦେନ୍ ଏଇଟାକୁ ବ୍ୟବହାର କରିବା ଆଉ ଏଇଟାକୁ ବ୍ୟବହାର କରିବା, ଠିକ୍ ଅଛି। ଏ ତିନିଟା ବିନ୍ଦୁକୁ ବ୍ୟବହାର କରି ଆମେ ତିନିଟା ସ୍ପର୍ଶକ ଅଙ୍କନ କରିବା। ତ ମନେକର ୟାର ନାଁ ଦେଇଦେଉଛି, ଏଇଟା ମନେକର ହେଲା ଏ, ଦେନ୍ ଏଇଟା ହେଲା ବି ଆଉ ଏଇଟା ହେଲା ସି। ତ ଏ ତିନିଟାକୁ ବ୍ୟବହାର କରି ଆମେ ତିନିଟା ସ୍ପର୍ଶକ ଅଙ୍କନ କରିବା, ଠିକ୍ ଅଛି। ତ 90 ଡିଗ୍ରୀ ଲେଖାଏଁ ଅଙ୍କନ କରିଦେବା। ଦେଖ, ତ ବର୍ତ୍ତମାନ ଆମେ ଆକୁ ଆ ସହିତ ସଂଯୋଗ କରିଦେବା। ବାସ୍, ଏବେ ଆମେ ତ ଏଇଠି ଆଉ ଗୋଟେ ଆମେ 90 ଡିଗ୍ରୀ ଅଙ୍କନ କରିଦେବା। ତ ତଳୁ ପଟ ପର୍ଯ୍ୟନ୍ତ ଆମେ ଅଙ୍କନ କରିଥିବା। ତ ଦେଖ ପିଲେ, ଏଠି ସଂଯୋଗ କଲାନି, ତେଣୁ ଆମକୁ ଟିକେ ବଡ଼ କରିବାକୁ ପଡ଼ିବ ଏଇଟାକୁ ଟିକେ। ତ ଏ ଦୁଇଟା ପରସ୍ପରକୁ ଛେଦ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଟାକୁ ଆଉ ଟିକେ ବଢ଼େଇବା ଆମେ। ବାସ୍, ତ ଦେଖ ସଂଯୋଗ କରିଗଲା। ଏବେ ଆମେ କ'ଣ କରିବା, ଏଇଠି ଆଉ ଗୋଟେ ସ୍ପର୍ଶକ ଅଙ୍କନ କରିବା। ଠିକ୍ ଅଛି, ତ ଦେଖ, ତ ବର୍ତ୍ତମାନ ଆମେ ଏଠି ସଂଯୋଗ କରିଦେବାକୁ। ତ ଇଆଡ଼କୁ ଟିକେ ଅଙ୍କନ କରିବା ଆମେ ବଡ଼ କରିକିରି। ଠିକ୍ ଅଛି, ତ ଏପଟେ ସ୍ପର୍ଶ କରିଗଲା, ଏଇଟାକୁ ଆଉ ଟିକେ ବଡ଼ କରିବା ଆମେ। ବାସ୍, ତ ଦେଖ ପିଲେ, ବର୍ତ୍ତମାନ ଆମର ଅଙ୍କନ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ତ ୟାକୁ ଏଠି ଆମେ ନାଁ ଦେଇଦେବା। ତ ମନେକର ୟାର ନାଁ ଦେଇଦେବା, ଏଇଟା ଦେଇଦେବା ଏ ବି ସି ହେଇଯାଇଛି। ତ ଏଇଠି ଦେଇଦେବା ଡି, ୟାକୁ ଦେଇଦେବା ଇ, ୟାକୁ ଦେଇଦେବା ଏଫ୍। ଦେନ୍ ଏଇଠି କେନ୍ଦ୍ରବିନ୍ଦୁର ନାଁ ମଧ୍ୟ ଦେଇଦେବା ଓ। ଠିକ୍ ଅଛି, ତ ଇଏ ବର୍ତ୍ତମାନ ଆମର ଆନ୍ସର କମ୍ପ୍ଲିଟ୍ ହେଲା। ତ ଦେଖ ପିଲେ, ଏଇଠି କାହିଁକି ଏଇଟା ବର୍ତ୍ତମାନ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇପାରିବ, ଦେଖ ମୁଁ ବୁଝେଇ ଦେଉଛି। ତ ଦେଖ ପିଲେ, ଏଇଠି ଆମେ ଯେଉଁ ସମଦ୍ୱିଖଣ୍ଡ କଲେ, ତ ଦେଖ ଏଇ ପୁରାଟା ହେଉଛି କ'ଣ 360 ଡିଗ୍ରୀ। ଠିକ୍ ଅଛି, ଏ ପୁରାଟା ଯେହେତୁ 360 ଡିଗ୍ରୀ, ଏଥିରୁ 90 ଡିଗ୍ରୀ ପଳେଇଲା, ଅର୍ଥାତ୍ ଏଇ ଯେଉଁ ବାକି ଏତିକି ରହିଲା କେତେ, ବାକି ଏତିକି ହେଉଛି କେତେ 270। ଠିକ୍ ଅଛି, ଟୋଟାଲ୍ ହେଉଛି କେତେ 360 ଡିଗ୍ରୀରୁ ଆମେ ଯଦି 90 ଡିଗ୍ରୀ ଏଥିରୁ ମାଇନସ୍ କରିଦେବା, ତ ରହିବ କେତେ 270 ଡିଗ୍ରୀ ରହିବ। ଠିକ୍ ଅଛି, ତ ଏଇଠୁ ଏତିକି କେତେ ହେଲା 270 ଡିଗ୍ରୀ ହେଲା। ତ ବର୍ତ୍ତମାନ ଆମେ ଯେଉଁ ସମଦ୍ୱିଖଣ୍ଡ କଲେ, ତ ସମଦ୍ୱିଖଣ୍ଡ କରିବା ଯେଉଁ କ'ଣ ହେଲା ନା, ଏଇଠୁ ଏତିକି କେତେ ହେଲା ତାର ଅଧା ହେଲା, ତ 270 ବାଇ 2 କଲେ କେତେ ହେବ 135 ଡିଗ୍ରୀ ହେବ। ଠିକ୍ ଅଛି, ତ ଏଇଠୁ ଯେଉଁ ବର୍ତ୍ତମାନ ଦେଖିପାରୁଥିବ ପିଲେ, ତ ଏଇଠୁ ଏତିକି, ଦେନ୍ ଏଇଠୁ ଏତିକି, ଏ ଦୁଇଟି ଯାକ କୋଣ କ'ଣ ଅଛି 135 ଡିଗ୍ରୀ ଲେଖା ଅଛି। ଠିକ୍ ଅଛି, ତ ଯେହେତୁ ଏଇଟା 135 ଡିଗ୍ରୀ ହେଲା, ତ ଏଇଟାକୁ ତୁମେ ଟାର୍ଗେଟ୍ କର। ଦେଖ ପିଲେ, ଏଇଟା ଯେହେତୁ 135 ଡିଗ୍ରୀ ହେଲା, ତ ବର୍ତ୍ତମାନ ଦେଖ ଏଇ ଯେଉଁ COAD ଇଏ ହେଉଛି ଗୋଟେ ଚତୁର୍ଭୁଜ ହେଲା। ଠିକ୍ ଅଛି, ତ ଯେହେତୁ ଏଇଟା 90 90 180 ଡିଗ୍ରୀ ପଳେଇଲା, ତାର ତ ଏ ଦୁଇଟା ମିଶିଲେ ଆଉ 180 ଡିଗ୍ରୀ ହେବ। ତ ଏଇଟା ଯେହେତୁ 135 ଡିଗ୍ରୀ ପଳେଇଲା, ଅର୍ଥାତ୍ ଏଇଟା ବାକି କେତେ ହେବ 45 ଡିଗ୍ରୀ ହେବ। ଠିକ୍ ଅଛି, ତ ଜଣାପଡ଼ିଲା ଆମକୁ ଯେ ଏଙ୍ଗେଲ ଡିଟା ହେଉଛି କେତେ 45 ଡିଗ୍ରୀ। ଠିକ୍ ଅଛି, ଏଙ୍ଗେଲ ଡି ହେଉଛି 45 ଡିଗ୍ରୀ। ସେମିତି ଆମେ ଦେଖିବା ଏଙ୍ଗେଲ ଏଫ୍ ଯଦି ସେମ୍ ଟାଇପ୍ର ଦେଖିବା ଆମେ। ଠିକ୍ ଅଛି, ତ ଇଏ 90 90 ପଳେଇଲା, ବୁଝିପାରୁଛ ନା? ତ ଇଏ 90 90 ପଳେଇଲା, ଏଇଟା 135 ଡିଗ୍ରୀ ହେଲା, ତ 135 ଏଇଟା ମଧ୍ୟ କେତେ 45 ଡିଗ୍ରୀ, ଅର୍ଥାତ୍ ଏଙ୍ଗେଲ ଏଫ୍ ହେଇଲା କେତେ ପୁଣି 45 ଡିଗ୍ରୀ। ବୁଝିପାରୁଛ? ତେଣୁ ଏଙ୍ଗେଲ ଡି ହେଲା 45, ଏଙ୍ଗେଲ ଏଫ୍ ହେଲା 45, ଦେନ୍ ଏଇଟା କେତେ ହେବ 90 ହେବ। ଅର୍ଥାତ୍ ଆମକୁ ଜଣାପଡ଼ିଲା ଯେ ତ୍ରିଭୁଜ DEF ଇଏ ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ତେଣୁ ଏଇ ହିସାବରେ ଆମେ ଏଇଟାକୁ ଆମେ ସମଦ୍ୱିଖଣ୍ଡ କରିକି ଏଠି 135 ଡିଗ୍ରୀ ଅଙ୍କନ କଲେ। ତ ଏଇଗୁଡ଼ାକ ସବୁ ପରୀକ୍ଷା ଲେଖିବା କିଛି ଆବଶ୍ୟକ ନାହିଁ, ତ ମୁଁ ବୁଝିବା ପାଇଁ ମୁଁ ଖାଲି କହିଦେଲି। ତ ଏଠି ଶେଷରେ ଲେଖିଦେବା କ'ଣ ନା ଦେୟାରଫୋର୍ କ'ଣ ଲେଖିବା ଏଠି ନା DEF ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ। ଠିକ୍ ଅଛି, ବୃତ୍ତ ଉପରେ ପରିଲିଖନ ଲେଖିଦେବା, ବୃତ୍ତ ଉପରେ ପରିଲିଖନ।
ତ ଇଏ ବର୍ତ୍ତମାନ ଆମର 9 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଦେଖିବା 10 ନମ୍ବର। ଠିକ୍ ଅଛି। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 9 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଯାହାର ଭୂମିର ଦୈର୍ଘ୍ୟ BC is equal to 7 semi. ତ ଦେଖ ପିଲେ, ଏଠି ଆମେ କ'ଣ କରିବା? ତ ପ୍ରଥମେ 9 ସେମି ବ୍ୟାସ ନେଇଯିବା। ଠିକ୍ ଅଛି। ତ 9 ସେମି ନେଇଯିବା ଆମେ ଏଠି। ତ ଦେଖ, ତ 9 ସେମି ସ୍କେଲରେ 9 ସେମି ବାହାର କରିଦେବା ଆମେ। ଏଠି 0 ହେଇଗଲା ଇଏ, ଦେନ୍ ଏଇଠି 9 ହେଲା, ତାକୁ ଆମେ ସଂଯୋଗ କରିଦେବା। ତ 9 ସେମି ବ୍ୟାସ ହେଲା। ଏବେ ଆମେ କ'ଣ କରିବା? ଆକୁ ସମଦ୍ୱିଖଣ୍ଡ କରି ୟାର ମଧ୍ୟବିନ୍ଦୁ ବାହାର କରିବା। ଠିକ୍ ଅଛି। ବୃତ୍ତର କେନ୍ଦ୍ରବିନ୍ଦୁ, ଯେଉଁ ମଧ୍ୟବିନ୍ଦୁଟା ବୃତ୍ତର କେନ୍ଦ୍ରବିନ୍ଦୁ ହେବ। ତ ଆନୁମାନିକ ଆମେ ଅଧାରୁ ଅଧିକା ନେଇଯିବା। ତ ୟାକୁ ଏଠି ଆମେ ସମଦ୍ୱିଖଣ୍ଡ କରିଦେବା। ଠିକ୍ ଅଛି। ଦେଖ କେୟାରଫୁଲି। ତ ୟାକୁ ବର୍ତ୍ତମାନ ଆମେ ସଂଯୋଗ କରି ୟାର ମଧ୍ୟବିନ୍ଦୁ ବାହାର କରିବା, ଯେଉଁଟାକି ବୃତ୍ତର କେନ୍ଦ୍ରବିନ୍ଦୁ ହେବ। ଠିକ୍ ଅଛି। ତ ଏଇଟାକୁ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ନେଇ ତ ଆମେ ଏଠି କ'ଣ କରିବା? ବୃତ୍ତଟି ଅଙ୍କନ କରିବା। ତ ଦେଖ, ବର୍ତ୍ତମାନ ବୃତ୍ତଟି କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତ ୟା ପରେ ଆମର କାମ ହେଉଛି ବର୍ତ୍ତମାନ, ତ ଦେଖ ସିଏ କ'ଣ କହିଛି ନା ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଯାହାର ଭୂମି BC equal to 7 ସେମି ହେଉଥିବ। ଅର୍ଥାତ୍ ଆମେ କ'ଣ କରିବା? ଏଇଠି ସ୍କେଲ୍ ମାଧ୍ୟମରେ ଆମେ 7 ସେମି ବାହାର କରିଦେବା। ତ ଦେଖ, 7 ସେମି ହେଇଗଲା ଇଏ। ଠିକ୍ ଅଛି। ତ ଏଇ ଯେଉଁ 7 ସେମି ଆସିଲା, ଏଇଠି ଆମେ କ'ଣ କରିବା? ଯେକୌଣସି ସ୍ଥାନରେ ଗୋଟେ ଆମେ ବିନ୍ଦୁ ନେଇଯିବା। ତ ପରିଧି ଉପରେ ଆମେ ମନେକର ଏଇଟା ଗୋଟେ ବିନ୍ଦୁ ନେଇଗଲେ, ତ ୟାର ଠିକ୍ ଅଛି। ତ ଏଇଟା ଯେହେତୁ ସେ BC କହିଛି, ତ ଏଇଟା ଆମେ ସି ନେଇଯିବା। ଠିକ୍ ଅଛି। ତ ବି ବିନ୍ଦୁରେ ଆମେ ବାହାର କରିବା ପଛେ। ତ ଏଇଠି ଆମେ ସି ଉପରେ ରଖିକିରି ଏଇଠି ଗୋଟେ ଚାପ ଅଙ୍କନ କରିଦେବା। ତ ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ୟା ସହିତ ସଂଯୋଗ କରିଦେବା, ଯେଉଁଟା BC ହେଇଯିବ। ତ ଦେଖ ପିଲେ, ତ ସଂଯୋଗ ହେଲା। ତ ୟା ନାଁ ଦେଇଦେବା BC। ବୁଝିପାରିଲ? ତ BC ହେଲା। ଏବେ ଆମେ କ'ଣ କରିବା? ଏଇ ଯେଉଁ BCଟା ମିଳିଲା, ଏ BCକୁ ଆମେ ସମଦ୍ୱିଖଣ୍ଡ କରିଦେବା ବର୍ତ୍ତମାନ। ଠିକ୍ ଅଛି। ତ ଦେଖ କେୟାରଫୁଲି। ତ ଏଇଠି ଯେହେତୁ ଗୋଟେ ସମଦ୍ୱିଖଣ୍ଡ ଟଣାଯାଇଛି, ତ ଏଠୁ କନଫ୍ୟୁଜ୍ ପଡ଼ିବନି, ତ ଟିକେ ସେପାରେଟଲି କରିବ ଟିକେ। ଠିକ୍ ଅଛି। ତ ଦେଖ, ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ଏଇଠି ଏ ବିନ୍ଦୁଟା ଆସିଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇଠି ୟାକୁ କ'ଣ କରିବା? ପୁରା ଶୀର୍ଷ ପର୍ଯ୍ୟନ୍ତ ଟାଣିଦେବା। ଏଇଠି ପୁରା ଉପରେ ପର୍ଯ୍ୟନ୍ତ ଆମେ ଟାଣିବା। ବାସ୍, ଏଇଟାକୁ ବର୍ତ୍ତମାନ ଆମେ ଡଟ୍ ଡଟ୍ ଦେଇ ଅଙ୍କନ କରିଦେବା। ଠିକ୍ ଅଛି। ତ ଏଇ ଯେଉଁ ବିନ୍ଦୁଟା ମିଳିଲା, ବର୍ତ୍ତମାନ ୟା ନାଁ ଦେଇଦେବା ଏ। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏ କୁ ସି ଆଉ ଏ କୁ ବି ସଂଯୋଗ କରିଦେବା। ବାସ୍, ଏ କୁ ସି, ଦେନ୍ ଏ କୁ ବି। ବାସ୍, ଇଏ ବର୍ତ୍ତମାନ ହେଲା କ'ଣ? ABC ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ। ଠିକ୍ ଅଛି। ଯାହାର ବିସିର ଦୈର୍ଘ୍ୟ ହେଲା କେତେ? 7 ସେଣ୍ଟିମିଟର। ଆମେ ଲେଖିଦେବା ଏଇଠି 7 ସେଣ୍ଟିମିଟର। ଠିକ୍ ଅଛି। ତ ଏଇ ପ୍ରକାର ତମେ ଅଙ୍କନ କରିପାରିବ। ଠିକ୍ ଅଛି। ଶେଷରେ ଆମେ ଲେଖିଦେବା ଦାରଫର ABC ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ। ଠିକ୍ ଅଛି। ତ ଇଏ ବର୍ତ୍ତମାନ ତୁମର 10 ନମ୍ବର କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।